6 ବର୍ଷ ପାଇଁ ସୁରଙ୍କୁ କାହିଁକି କରାଗଲା ବହିଷ୍କୃତ? ପୁତ୍ରମୋହ ସୁରଙ୍କୁ କରିଦେଲା କି ଅନ୍ଧ? କଂଗ୍ରେସରେ ରହି ବିଜେଡି ପାଇଁ କରିଲେ ପ୍ରଚାର। ବିଶୃଙ୍ଖଳା ଓ ଦଳ ବିରୋଧୀ କାମ ପାଇଁ ସୁରଙ୍କୁ ଦୂରେଇ ଦେଲା କଂଗ୍ରେସ। ନିର୍ବାଚନ ପୂର୍ବରୁ ସୁର ରାଉତରାୟଙ୍କୁ ଲାଗିଛି ଝଟକା। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ 6 ବର୍ଷ ଲାଗି ଦଳରୁ ଦୂରେଇ ଦିଆଯାଇଛି। କଂଗ୍ରେସରେ ରହି ନିଜକୁ କଂଗ୍ରେସର ବରିଷ୍ଠ ନେତା କହି ବିଜେଡି ପାଇଁ କରୁଥିଲେ ପ୍ରଚାର। କିଛିଦିନ ତଳେ ସୁର ଭୁବନେଶ୍ୱରର ଗଳିକନ୍ଦି ବୁଲି ବିଜେଡି ନେତା ଓ କର୍ମୀଙ୍କ ଗହଣରେ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିବା ସହ ଭୋଟ ମାଗିଥିବା ଦେଖିବାକୁ ମିଳିଥିଲା। ତେବେ ପୁଅଙ୍କ ପାଇଁ ପ୍ରଚାର କରିବା ବାପାଙ୍କୁ ମହଙ୍ଗା ପଡ଼ିଲା। ରକ୍ତରେ କଂଗ୍ରେସ କହି ସବୁବେଳେ ବିଜେଡିକୁ କଟାକ୍ଷ କରୁଥିବା ସୁରଙ୍କ ଆଞ୍ଚ ଭାଙ୍ଗି ଦେଇଥିଲେ ପୁଅ। ସୁରଙ୍କ କଥା ନ ମାନି ପୁଅ ବିଜେଡିରେ ଯୋଗ ଦେବା ପରେ ସୁର କହିଥିଲେ ନିର୍ବାଚନରେ ପୁଅଙ୍କ ପାଇଁ ପ୍ରଚାର କରିବେ ନାହିଁ। ହେଲେ ସୁର କହୁଥିଲେ ଗୋଟେ କଥା, କରୁଥିଲେ ଆଉ ଗୋଟାଏ। ପ୍ରଥମେ କହିଲେ ମୁଁ ମନ୍ମଥ ରାଉତରାୟଙ୍କ ବାପା, ମୋ ପୁଅ ମୋ କଥାରୁ ବାହାରି ଯିବନି। ହେଲେ ପରେ ମନ୍ମଥ ବିଜେଡିରେ ମିଶିବା ପରେ ସୁର କାନ୍ଦି ପକାଇଥିଲେ। କହିଥିଲେ ପୁଅ ବଡ଼ ହୋଇଗଲାଣି, ଆଉ ମୋ କଥାରେ ନାହିଁ। ଏହାପରେ କିନ୍ତୁ ସେ ଦୃଢ଼ତାର ସହ କହିଥିଲେ ବିଜେଡି ପତାକା ମୋ ଘରେ ଲାଗିବନି କି ମୁଁ ବିଜେଡି ପାଇଁ ପ୍ରଚାର କରିବି ନାହିଁ। ହେଲେ ପୁତ୍ର ମୋହରେ ଅନ୍ଧ ହୋଇ ସୁର କଂଗ୍ରେସ ଦଳରେ ଥାଇ ବିଜେଡି ପାଇଁ ପ୍ରଚାର କରିବା ଆରମ୍ଭ କରିଦେଲେ। ଆଉ ଏହାପରେ ସୁରଙ୍କ କଥା ଦୁଇଟା ବୋଲି ଲୋକେ ଚର୍ଚ୍ଚା କଲେ। ସୁରଙ୍କ ଉପରେ ଲୋକଙ୍କର ଯେଉଁ ଭରସା ଥିଲା ତାହା ସୁର ରାଉତରାୟ ଭାଙ୍ଗିଦେଲେ। 2019ରେ ଯେତେବେଳେ ଦେଶରେ ମୋଦି ଓ ରାଜ୍ୟରେ ନବୀନ ଲହର ଚାଲିଥିଲା, ସେତେବେଳେ ଜଟଣୀରେ କଂଗ୍ରେସର ବିଜୟ ବାନା ଉଡ଼ାଇଥିଲେ ସୁର। କିନ୍ତୁ ଶେଷରେ ପୁତ୍ର ମୋହ ପାଇଁ ସୁର ସ୍ୱାର୍ଥପର ହୋଇଗଲେ ବୋଲି ଲୋକେ କହିଲେଣି। ନିକଟରେ ବୟସାଧିକ କାରଣରୁ ଚଳିତ ନିର୍ବାଚନ ଲଢ଼ିବେ ନାହିଁ ବୋଲି ବହୁ ଆଗରୁ ଘୋଷଣା କରିଥିଲେ ଏହି 6 ଥରର ବିଧାୟକ ଏବଂ ପୁଅ ପାଇଁ ରାଜନୈତିକ ପଥ ପରିଷ୍କାର କରିଥିଲେ। ହେଲେ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେବା ଓ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହେବା ସୁରଙ୍କୁ ଅଡୁଆରେ ବଢ଼ାଇ ଦେଇଥିଲା। ଅଭିଯୋଗ ହୋଇଥିଲା କଂଗ୍ରେସରେ ଥାଇ ବିଜେଡିର ପ୍ରାର୍ଥୀ ହୋଇଥିବା ସାନ ପୁଅ ପାଇଁ ପ୍ରଚାର କରୁଛନ୍ତି ସୁର। ସେ ଅଭିଯୋଗ ଆଧାରରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ। ତେବେ ସୁର ଯେ ଶେଷରେ ଏମିତି କରି ଲୋକଙ୍କ ଭରସା ଭାଙ୍ଗିବେ, କଂଗ୍ରେସ କର୍ମୀଙ୍କୁ ଆଘାତ ଦେବା ତାହା କଂଗ୍ରେସ କର୍ମୀ କି ଦଳ ଭାବିନଥିଲେ ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ତେବେ ଆଗକୁ ସୁର ବିଜେଡି ପତାକା ଧରୁଛନ୍ତି କି ନାହିଁ ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।